ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଛତୁ ପୋଟଳ ତିଆରି କରିବା ପାଇଁ ହେଲେ ପ୍ରଥମେ ପୋଟଳକୁ ଅଧା ଫାଳ କରି ତା ଭିତରୁ ମଞ୍ଜି କାଢ଼ି ଧୋଇ ରଖନ୍ତୁ। ଛତୁକୁ ଛୋଟ ଛୋଟ କାଟି ଭଲ ଭାବରେ ଧୋଇ ଚିପୁଡ଼ି ରଖନ୍ତୁ। ସେଥିରେ ବଟା ସୋରିଷ, ରସୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଗୋଟେ ଚାମଚ ସୋରିଷ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳାଇ ମସଲା ପ୍ରସ୍ତୁତ କରନ୍ତୁ। ତାପରେ ପୋଟଳକୁ ମଝି ଭିତରୁ ଟିକେ କାଟି ଏହି ଛତୁ ମସଲାକୁ ଭରି ଦିଅନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ତା ଉପରେ ଅଳ୍ପ ଲୁଣ ଦେଇ ସେହି ପୋଟଳ ଗୁଡ଼ିକୁ କମ୍ ଆଞ୍ଚରେ ଭାଜି ଦିଅନ୍ତୁ। ଦେଖିବେ ଛତୁ ପୋଟଳ ବହୁତ ସ୍ୱାଦିଷ୍ଟ ହେବ। 2, ମସଲାକୁ ଗରମ ପାଣିରେ କିଛି ସମୟ ରଖି ମସଲା ବାଟିଲେ କିମ୍ବା ଗ୍ରାଇଣ୍ଡିଙ୍ଗ କଲେ ଶୀଘ୍ର ବାଟି ହୋଇଥାଏ। 3, ପରଟା ତିଆରି କରିବା ସମୟରେ ପରଟାରେ ଭଜା ହୋଇଥିବା ଜିରା ଗୁଣ୍ଡ ପକାଇବା ଦ୍ୱାରା ପରଟା ହେଲ୍ଦି ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 4, ଫୁଲକୋବି ହାଲୁଆ ଖାଇବାକୁ ଇଚ୍ଛା ହେଲେ ଫୁଲକୋବିକୁ ପ୍ରଥମେ ଗ୍ରେଟର ସାହାଯ୍ୟରେ କରିଦିଅନ୍ତୁ। କଡ଼େଇରେ ଘିଅ ଦେଇ ଫୁଲକୋବି କୋରା ଏବଂ କାଜୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ କ୍ଷୀରକୁ କମ୍ ଆଞ୍ଚରେ ଫୁଟାଇ ସେଥିରେ ଚିନି ମିଶାନ୍ତୁ। କ୍ଷୀର ଫୁଟି ଫୁଟି ଅଧା ଲିଟର ହୋଇଗଲେ ସେଥିରେ ଫୁଲକୋବି କୋରା ଏବଂ କାଜୁ ପକାନ୍ତୁ। ଏହା ବହଳିଆ ହୋଇଗଲେ ଗୁଜୁରାତି ଗୁଣ୍ଡ ପକାଇ ଓହ୍ଲାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ସୁପ୍କୁ ବହଳିଆ କରିବା ପାଇଁ ଯଦି କ୍ରିମ୍ ନାହିଁ ତାହେଲେ ଅଧା ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଗୋଟେ କପ୍ କ୍ଷୀରରେ ଗୋଳାଇ ସୁପ୍ରେ ପକାନ୍ତୁ। 6, ଗାଜରର ଉପର ଭାଗକୁ କାଟି ଏୟାର ଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ଯାଏଁ ସୁରକ୍ଷିତ ରହେ। ତେବେ ଧ୍ୟାନ ଦେବେ ଯେମିତି ଗାଜରରେ ଟିକେ ବି ପାଣି ଲାଗିନଥିବ। ନେକ୍ସଟ, କୁକରର ଗ୍ୟାସ୍କେଟ୍ କିଛି ଦିନ ଅନ୍ତରରେ ବଦଳାଇବେ। ସେଫ୍ଟି ପିନ୍ ଦେଇ ହୁଇସିଲ୍ ପାଇପ୍କୁ ପରିଷ୍କାର କରନ୍ତୁ। ପାଇପ୍ରେ ଯଦି କିଛି ଅଟକି ଯାଏ ତାହେଲେ କୁକର ଫାଟି ଯାଇପାରେ। ନେକ୍ସଟ, ବୁଟ ଚଟଣି ଖାଇବାକୁ ଇଚ୍ଛା ହେଲେ ପ୍ରଥମେ ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇ ଖରାରେ 2ରୁ 3 ଘଣ୍ଟା ଶୁଖାନ୍ତୁ। ଗୋଟେ ଚାମଚ ତେଲ କଡ଼େଇରେ ଗରମ କରି ବୁଟ ଡାଲି ପକାଇ ହାଲକା ଭାଜନ୍ତୁ। ଡାଲି ଭାଜି ହୋଇଗଲେ ଓହ୍ଲାଇ ଶିଳ ବା ଗ୍ରାଇଣ୍ଡରରେ ବାଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ସେଥିରେ ଫୁଟଣ, 2ଟି ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ଦେଇ ଛୁଙ୍କ ଦିଅନ୍ତୁ। ତାପରେ ସେହି ବଟା ବୁଟ ଡାଲିରେ ତେନ୍ତୁଳି ରସ ମିଶାଇ ଦିଅନ୍ତୁ। ଏହି ଚଟଣି ଆପଣ ପକୁଡ଼ି, ବରା କିମ୍ବା ଯେକୌଣସି ନାସ୍ତାରେ ମଧ୍ୟ ଖାଇପାରିବେ। ନମ୍ବର 9, ମୁଗ ପାମ୍ପଡ଼ କିପରି ପ୍ରସ୍ତୁତ କରିବେ ଜାଣି ରଖନ୍ତୁ। ପ୍ରଥମେ କଞ୍ଚା ମୁଗ ଡାଲିକୁ ଖରାରେ କିଛି ସମୟ ରଖି ଗ୍ରାଇଣ୍ଡିଙ୍ଗ କରନ୍ତୁ। ସେଥିରେ କିଛି ଲଙ୍କାଗୁଣ୍ଡ, ଖାଇବା ସୋଡ଼ା, ଅଳ୍ପ ରିଫାଇନ୍ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ପାଣି ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। ଏହି ପେଷ୍ଟ ଯେମିତି ଖୁବ୍ ଟାଇଟ୍ ହୁଏ ଏବଂ ଛୋଟ ଛୋଟ ଗୁଳା କରି ପତଳା କରି ବେଲିବେ। ତାପରେ ତାକୁ ଖରାରେ ଭଲ ଭାବରେ ଶୁଖାଇ ଛାଣିକି ଖାଇବେ। ଏହି ମୁଗ ଡାଲି ପାମ୍ପଡ଼ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ, ଯଦି ଆପଣ ତରକାରୀ କିମ୍ବା ଭଜା ରୋଷେଇ କରୁଛନ୍ତି ତାହେଲେ ତେଲ ଗରମ ହେବା ସମୟରେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଲେ ତରକାରୀ ଏବଂ ଭଜା ବହୁତ ସୁନ୍ଦର କିମ୍ବା ଆକର୍ଷଣୀୟ ଦେଖାଯାଇଥାଏ। ନେକ୍ସଟ, ରୋଷେଇ କରିଥିବା ବାସନକୁ ସଫା ଏବଂ ଚକାଚକ କରିବା ପାଇଁ ଲେମ୍ବୁ ରସର ବ୍ୟବହାର କରନ୍ତୁ। ପ୍ରଥମେ ଲେମ୍ବୁ ରସ ବାସନରେ ଲଗାଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ପରେ ଏହାକୁ ଧୋଇଲେ ଏହା ପୁରା ସଫା ହୋଇଯାଇଥାଏ। ନେକ୍ସଟ, ମୁଗ ଡାଲି ଦୋସା କରିବା ପାଇଁ ଚାହୁଁଥିଲେ ମୁଗ ଡାଲି ଏବଂ ଚାଉଳକୁ ବତୁରାଇ ଚିକଣ କରି ବାଟି ଦିଅନ୍ତୁ। ସେଥିରେ ଲଙ୍କାଗୁଣ୍ଡ ଏବଂ ଜିରା ମିଶାନ୍ତୁ। ତାୱା ଗରମ କରି ସେଥିରେ ଅଳ୍ପ ତେଲ ଦେଇ ତା ଉପରେ ପାଣି ଛିଞ୍ଚି ଗୋଟେ ଚାମଚ ଆଣ ଦେଇ ପତଳା କରି ଦୋସା କରନ୍ତୁ। ତା ଉପରେ କିଛି ତେଲ ଦେଇ ଦୋସାକୁ ବଡ଼ କରନ୍ତୁ। ମୁଗ ଡାଲି ଦୋସାରେ ନିଜ ରୁଚି ଅନୁଯାୟୀ ଚଟଣି ଦେଇ ଖାଆନ୍ତୁ। ନମ୍ବର 13, ରୁଟିକୁ ନରମ ଏବଂ ହେଲ୍ଦି କରିବା ପାଇଁ ଚାହୁଁଥିଲେ ଅଟାରେ କିଛି ସୋରିଷ ତେଲ ଏବଂ ଅଦା ରସ ଦେଇ ଅଟା ଚକଟି ରୁଟି କିମ୍ବା ପରଟା କଲେ ରୁଟି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, କମଳା ଚୋପାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଗୁଣ୍ଡ କରି କାଚ ଜାର୍ରେ ରଖନ୍ତୁ। ବାସନ ଆଦିରୁ ଆମିଷ ଦୁର୍ଗନ୍ଧ ବାହାରୁଥିଲେ ଏହି କମଳା ଗୁଣ୍ଡରେ ଡିଟରଜେଣ୍ଟ କିମ୍ବା ଲିକ୍ୱିଡ଼ ମିଶାଇ ମାଜି ଦିଅନ୍ତୁ। 15, ପରିବା ଚୋପା କିମ୍ବା ପନିପରିବା ଧୁଆ ହୋଇଥିବା ପାଣିକୁ ଆପଣ ନ ଫୋପାଡ଼ି ଗଛ ମୂଳରେ ଦେଲେ ଏହା ସାର ଭଳି କାମ ଦେଇଥାଏ। ନେକ୍ସଟ, ତରକାରୀରେ ଭୁଲରେ ବେଶୀ ହଳଦୀ ପଡ଼ିଗଲେ ତରକାରୀ ହଳଦିଆ ଲାଗିଥାଏ। ତେବେ ଖଣ୍ଡେ ସଫା ପତଳା ଧଳା କନା ତରକାରୀରେ କିଛି ସମୟ ପାଇଁ ବୁଡ଼ାଇ ରଖନ୍ତୁ ଏବଂ କିଛି ସମୟ ପରେ କନାଟି କାଢ଼ି ଦିଅନ୍ତୁ। ଏହାଦ୍ୱାରା କପଡ଼ା ତରକାରୀର ହଳଦୀ ଅଂଶ ଶୋଷି ନେଇଥାଏ। 17, ପୋଦିନା ଚଟଣିକୁ ସବୁବେଳେ କମ୍ ପେଶନ୍ତୁ। ଅଧିକ ପେଶିବା ଦ୍ୱାରା ପୋଦିନା ଚଟଣି ପିତା ହୋଇଯାଏ। ନେକ୍ସଟ, ଗାଈ କ୍ଷୀରରେ କିଛି ଅଳେଇଚ ଗୁଣ୍ଡ କରି ପକାଇ ଗରମ କରି ପିଇଲେ ଭଲ ବାସ୍ନା ହେବା ସହିତ ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ନେକ୍ସଟ, ବାଇଗଣକୁ ଭଲ ଭାବରେ ଖରାରେ ଶୁଖାଇ ଆପଣ କାଚ ଜାର୍ରେ ଷ୍ଟୋର କରି ରଖିପାରିବେ। ଯେତେବେଳେ ବାଇଗଣ ଘରେ ନାହିଁ, ଆପଣ ତରକାରୀ କିମ୍ବା ଡାଲମା ରୋଷେଇ କରୁଛନ୍ତି, ସେତେବେଳେ ଶୁଖିଲା ବାଇଗଣକୁ ପାଣିରେ କିଛି ସମୟ ବତୁରାଇ ଆପଣ ଡାଲମା କିମ୍ବା ତରକାରୀରେ ଦେଇପାରିବେ। ଶେଷ ଟିପ୍ସ, ମେଡ଼ିସିନ ନରମ ହୋଇଗଲେ ବିଷାକ୍ତ ହୋଇଯାଏ। ତେଣୁ ମେଡ଼ିସିନ ରଖୁଥିବା ଡବାରେ ପ୍ରଥମେ କିଛି ତୁଳା ରଖିଦିଅନ୍ତୁ। ମେଡ଼ିସିନ ରଖିସାରିବା ପରେ ତା ଉପରେ ଆଉ କିଛି ତୁଳା ରଖନ୍ତୁ। ଦେଖିବେ ବର୍ଷା ଦିନେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ମଧ୍ୟ ହେବ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।